ଜୟ ଯୀଶୁ, ଜୟ ଯୀଶୁ। ଫାଦର ଫ୍ରାନ୍ସିସ୍, ନବଜୀବନ ଧ୍ୟାନ କେନ୍ଦ୍ର, ଅଲ୍ଲଡ଼ା, ଗଜପତି ଜିଲ୍ଲା। ସାଧୁ ଯୋହନଙ୍କ ସୁସମାଚାରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 1ରୁ 11 ଯାଏ। ଯୀଶୁ ଅଲିଭେତ ପର୍ବତକୁ ଗଲେ ଅତି ପ୍ରତ୍ୟୁଷରେ ସେ ମନ୍ଦିରକୁ ଫେରି ଆସିଲେ। ସମସ୍ତ ଜନତା ଆସି ତାଙ୍କ ନିକଟରେ ସମବେତ ହେଲା, ଆଉ ସେ ବସି ସେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ଧର୍ମଶାସ୍ତ୍ରୀ ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ିଥିବା ଜଣେ ନାରୀକୁ ଆଣି ତାଙ୍କୁ ସମସ୍ତଙ୍କ ଆଗରେ ଠିଆ କରାଇଲେ। ସେମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏହି ନାରୀ ଜଣକ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ୁଛି। ମୋଶେ ତାଙ୍କ ନିୟମରେ ଏହି ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବାକୁ ଆଦେଶ ଦେଇଛନ୍ତି। ଆପଣ କ'ଣ କହୁଛନ୍ତି? ସେମାନେ ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏ ପ୍ରଶ୍ନ କରୁଥିଲେ। ଯୀଶୁ ନଇଁ ପଡ଼ି ଅଙ୍ଗୁଳି ଦ୍ୱାରା ଭୂମି ଉପରେ ଲେଖିବାକୁ ଆରମ୍ଭ କଲେ। ଯେତେବେଳେ ସେମାନେ ତାକୁ ବାରମ୍ବାର ପ୍ରଶ୍ନ କଲେ, ସେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ, ସେ ପ୍ରଥମେ ତା ଉପରକୁ ପଥର ଫିଙ୍ଗୁ। ତାପରେ ସେ ପୁନର୍ବାର ନଇଁ ପଡ଼ି ଭୂମିରେ ଲେଖିବାକୁ ଲାଗିଲେ। ସେମାନେ ଯେତେବେଳେ ଏହା ଶୁଣିଲେ, ବୟୋଜ୍ୟେଷ୍ଠଙ୍କଠାରୁ ଆରମ୍ଭ କରି ଜଣକ ପରେ ଜଣେ ଖସି ଚାଲିଗଲେ ଏବଂ ତାଙ୍କ ସମ୍ମୁଖରେ କେବଳ ସେଇ ନାରୀ ଜଣକ ଠିଆ ହୋଇ ରହିଲା। ଯୀଶୁ ମୁଣ୍ଡ ଟେକି ନାରୀକୁ କହିଲେ, ନାରୀ, ସେମାନେ କାହାନ୍ତି? ସେ କହିଲା, ମହାଶୟ, କେହି ନାହିଁ। ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡବିଧାନ କରୁନାହିଁ। ଯାଅ ଏବଂ ବର୍ତ୍ତମାନଠାରୁ ଆଉ ପାପ କର ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ବସି ସେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ଧର୍ମଶାସ୍ତ୍ର ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ିଥିବା ଜଣେ ନାରୀକୁ ଆଣି ତାଙ୍କ ସମସ୍ତଙ୍କ ଆଗରେ ଠିଆ କରାଇଲେ। ଯୀଶୁ ଆଉ ସେ ସ୍ତ୍ରୀର ପରିଚୟ ଏକା ଆମେ ଶୁଣିଲୁ ଗୋଟିଏ ସାଇଡ଼ରେ। ତାପରେ ସେମାନଙ୍କର ଗୋଟିଏ ପ୍ରଶ୍ନ ଅଛି ଯୀଶୁଙ୍କୁ, ଗୁରୁ, ଏଇ ନାରୀ ଜଣକ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ୁଛି। ମୋଶେ ତାଙ୍କ ନିୟମରେ ଏହି ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବାକୁ ଆଦେଶ ଦେଇଅଛନ୍ତି। ଏଥି ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ବର୍ତ୍ତମାନ ସେମାନେ ସିଧା ଯୀଶୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଆପଣ କ'ଣ କହୁଛନ୍ତି? ହଁ ନା ନା, ୟେସ୍ ଅର୍ ନୋ? ବ୍ୟଭିଚାର ପାପରେ ପଡ଼ିଥିବା ଏ ନାରୀକୁ ଆମେ ପଥରରେ ଆମେ ମାରିଦେବୁ ନା ତାକୁ ଆମେ ଫ୍ରିରେ ଆମେ ଛାଡ଼ିଦେବୁ? କୌଣସି ଗୋଟିଏ ଉତ୍ତର ଦେବାକୁ ବାଧ୍ୟ, ୟେସ୍ ଅର୍ ନୋ। ହଁ ବୋଲି କହିଲେ ଯୀଶୁ ଏପର୍ଯ୍ୟନ୍ତ ଯାହା ସବୁ ପ୍ରଚାର କରି ଆସିଲେ, ସ୍ନେହ, ପ୍ରେମ, ମମତା, ଦୟା, କରୁଣା, ଆଉ କ'ଣ ହେଲା ବୋଲି ନିଶ୍ଚୟ ସେମାନେ ତାକୁ ପଚାରିବେ। ଆଉ ନା ବୋଲି କହିଲେ, ଯେଉଁ ପଥର ଗୁଡ଼ିକ ନାରୀକୁ ମାରିବା ପାଇଁ ଆଣୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକ ତାଙ୍କ ଉପରେ ପଡ଼ିବ। ଆଉ ଏଇଟା କେବଳ ସେମାନଙ୍କୁ ବେଶୀ ଜାଣିବା ପାଇଁ ନୁହେଁ, ସ୍ପଷ୍ଟ ଭାବେ ଲେଖା ଅଛି, ସେମାନେ ତାଙ୍କୁ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ। ଯୀଶୁ ଆଉ କିଛି କହୁନାହାନ୍ତି। ଯୀଶୁ ନଇଁ ପଡ଼ି ଅଙ୍ଗୁଳି ଦ୍ୱାରା ଭୂମି ଉପରେ ଲେଖିବାକୁ ଆରମ୍ଭ କଲେ। କ'ଣ ଯୀଶୁ ଲେଖିଥିବେ? ବାଇବେଲଟା କୁଆଡ଼େ ଆମକୁ ଦେଖିବାକୁ ପାଇବ ନାହିଁ ଯୀଶୁ କ'ଣ ଲେଖିଲେ ବୋଲି। ଜଣେ ଫାଦରଙ୍କର ପ୍ରଚାର ମୁଁ ଶୁଣିଲି ଏମିତି, କିଏ ଜାଣେ ଯୀଶୁ ଲେଖିଥିବା ବିଷୟ ଗୋଟିଏ ପଦ ଇଂରାଜୀରେ ହେଲେ Joseph, Joseph. ବହୁତ ବର୍ଷ ପୂର୍ବେ ନିଜ ମା ପାଖରୁ ସେ ଶୁଣିଥିବା ସେଇ କାହାଣୀ, 30 ବର୍ଷ ପୂର୍ବେ ଏମିତିକାର ଗୋଟିଏ ପରିବେଶରେ ସେହି ନାରୀଙ୍କୁ, ତାଙ୍କ ମାକୁ ଏମିତିକା ମୃତ୍ୟୁ ମୁଖକୁ ନ ଠେଲିକି, ତାଙ୍କୁ ପ୍ରାଣଦଣ୍ଡାଜ୍ଞାକୁ ସେମିତି ଅନୁମତି ନ ଦେଇକି ତାଙ୍କର ପାଳକ ପିତା ଜୋସଫ କ'ଣ କଲେ? ହେଲେ ନିଶ୍ଚୟ ଏ ନାରୀକୁ ଆଣିଲା ବେଳେ ଯୀଶୁଙ୍କ ମୁଖକୁ ଆଣିଥିବ ନିଜ ମାଙ୍କର ଛବି। ଆଉ ନିଜ ମାକୁ ଏମିତିକାର ପରିବେଶକୁ, ମୃତ୍ୟୁଦଣ୍ଡକୁ ନ ଠେଲି ଦେଇକି ଥିବା ତାଙ୍କର ପାଳକ ପିତା ଜୋସଫଙ୍କର ମୁଖ। Praise the Lord. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆଉ ସୁସମାଚାରକୁ ଆମେ ଫେରି ଆସିବା।
ଇହୁଦୀମାନଙ୍କର ପ୍ରଶ୍ନ, ପ୍ରଭୁ କିଛି କିଛି କୁହନ୍ତୁ। ସେତେବେଳେ ସେ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ ସେ ପ୍ରଥମେ ତା ଉପରକୁ ପଥର ଫିଙ୍ଗୁ। ତାପରେ ଆମେ ଜାଣୁଛୁ ସମସ୍ତେ ଜଣେ ପରେ ଜଣେ ସମସ୍ତେ ଚାଲିଗଲେ। ଯୀଶୁ ମୁଣ୍ଡ ଟେକି ନାରୀକୁ କହିଲେ, ନାରୀ, ସେମାନେ କାହାନ୍ତି? ସେ କହିଲା, ମହାଶୟ, କେହି ନାହିଁ। ମୁଁ ମଧ୍ୟ ତୁମକୁ ଦଣ୍ଡ ବିଧାନ କରୁନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେତେ ଥରେ ପ୍ରଭୁଙ୍କ ଠାରୁ ପାପ ସ୍ୱୀକାର ପଠାରେ ବସିଥିବା ସେ ଯାଜକଙ୍କ ମୁଖରୁ ଆମେ ଶୁଣିଛୁ, ମୁଁ ମଧ୍ୟ ତୁମକୁ ଦଣ୍ଡ ବିଧାନ କରୁନାହିଁ, ଯାଅ। କିନ୍ତୁ ପରବର୍ତ୍ତୀ ଗୋଟିଏ ବାକ୍ୟ ଅଛି, ଆଉ ପାପ କର ନାହିଁ। ଏ ଦିନ ଗୁଡ଼ିକରେ ଯେତେବେଳେ ଆମେ ଘର ଭିତରେ ରହିବା ପାଇଁ ଆମେ ବାଧ୍ୟ ହେବା, ଏହି ଦିନ ଗୁଡ଼ିକରେ ପ୍ରଭୁଙ୍କର ସେଇ ଦୟା, ତାଙ୍କର ସେଇ କରୁଣା ଆମେ ନିଜେ ଅନୁଭବ କରିବା। ସମୟ ଥିଲା ପାପ ସ୍ୱୀକାର ପଠାକୁ ଆମେ ଧାଇବା ପାଇଁ, ପାପ ସ୍ୱୀକାର କରିବା ପାଇଁ। ବର୍ତ୍ତମାନ କିଏ ଜାଣେ ଏ ଅବସ୍ଥାରେ କେତେ ଦିନ ଆମେ ରହିବୁ। କିନ୍ତୁ ଆମେ ମନେ ରଖିବା, ଆମ୍ଭମାନଙ୍କର ସକଳ ପାପ କ୍ଷମା କରିଥିବା ଜଣେ ଈଶ୍ୱର ଅଛନ୍ତି। ସେ ପ୍ରଭୁ ହିଁ ଆଜି ଆମ୍ଭମାନଙ୍କୁ କହନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡ ବିଧାନ କରୁନାହିଁ। ଆହୁରି ଯେଉଁ କରୁଣା, ଯେଉଁ ଦୟା ଆମେ ପ୍ରଭୁଙ୍କ ଠାରେ ଆମେ ପାଇଅଛୁ, ତାହା ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ ଦେବା ଦରକାର, ଅନ୍ୟମାନଙ୍କୁ ମଧ୍ୟ ଆମେ କ୍ଷମା କରିବା ଦରକାର। କ୍ଷମା ନେବା ଆଉ କ୍ଷମା ଦେବା। ବିଶେଷ କରି ଘର ଭିତରେ ସ୍ୱାମୀ ସ୍ତ୍ରୀ ପିଲାମାନେ ସମସ୍ତେ, ଆଉ ଏ ଦିନ ଗୁଡ଼ିକରେ ମା ବାପାମାନେ ସନ୍ତାନଗଣ ଆମେ ରହିବା ସମୟରେ ପ୍ରଭୁଙ୍କ ଠାରୁ, ସଦା ପ୍ରଭୁଙ୍କ ଠାରୁ ଆମେ ତାଙ୍କର ସେହି ଦୟା କରୁଣା ଆମେ ଅନୁଭବ କରିବା, କ୍ଷମା ଆମେ ନେବା ଆଉ ଅନ୍ୟମାନଙ୍କୁ ଆମେ ଦେବା। ଯାହାଦ୍ୱାରା ବିଶେଷ କରି ଆଜି ପ୍ରଭୁ ଆଜିର ବାକ୍ୟ ଗୁଡ଼ିକ ଯାଅ ଆଉ ବର୍ତ୍ତମାନ ଠାରୁ ଆଉ ପାପ କର ନାହିଁ। ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ସେଇ ଯୋଜନା, ସେଇ ପ୍ଲାନ୍, ତା ଅନୁସାରେ ନିଶ୍ଚୟ ତାଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। ହେଲେ ଆଜି ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ କହନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡ ବିଧାନ କରୁନାହିଁ, ଯାଅ ଏବଂ ବର୍ତ୍ତମାନ ଠାରୁ ଆଉ ପାପ କର ନାହିଁ। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ସମସ୍ତଙ୍କୁ ଜୟ ଯୀଶୁ। ଫାଦର ଫ୍ରାନ୍ସିସ୍, ନବଜୀବନ ଧ୍ୟାନ କେନ୍ଦ୍ର, ଅଲ୍ଲଡ଼ା, ଗଜପତି ଜିଲ୍ଲା। ଜୟ ଯୀଶୁ।